अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ଦିନେ ଝୁଅ ଥିଲି ରେ ଦେବା। ଗୋଟେ ଝୁଅର ଯଦି ବାହାଘର ବାରମ୍ବାର ଭାଙ୍ଗିଯାଏ ନା, ତାପରେ କଣ ବି ତ ମୋଠୁ ଅଧିକା କେହି କହିପାରିବେନି। ଇରେ ଦେବା, ତା ବାପା ମା ପାଇଁ ପରା ସେ ବୋଝ ହେଇଯାଏ। ତୁ ଏବେ ମତେ କହ ଧନ, ତୁ ଯାହାକୁ ବାହା ହେବାକୁ ଚାହୁଁଛୁ, ଏଇ ସତ କଥାଟା କହିକିରି ତୁ ତା ମରଣ କାରଣ ହେବାକୁ ଚାହୁଁଛୁ କି, କହ?
ବାସ୍ ବୋଉ, ବାସ୍, ବନ୍ଦ କର, ସେମିତି କହନି। ସତ କହିବାକୁ ଗଲେ
ଦେବା ଆମର ପିଲାବେଳେ ବହୁତ ଭଲ ପାଠ ପଢେ, କ୍ଲାସରେ ପୁରା ଫାଷ୍ଟ ହୁଏ। ଆଉ ଗ୍ୟାରେଜ ଖୋଲିଲା ପରେ ତା ଦେହରୁ ବହୁତ ରୋଜଗାର ହଉଛି। ଦେଖୁନାହାନ୍ତି, ସେ ଡ୍ରାଇଭରକୁ କହୁଛି ମୋ ସାଙ୍ଗ। ମୋର ଘର ପସନ୍ଦ, ବୋହୂ ପସନ୍ଦ, ସବୁ ପସନ୍ଦ। କେତେ ଭଲ ଲୋକ ସିଏ। ଖାଲି ବାହାଘରଟା ହେଇଗଲେ ଗଲା। ନାଇଁ ରେ ରବି?
ଗାଡ଼ି ରଖ ରବି, ଗାଡ଼ି ରଖ।
ହେଲେ ଏଠି କ'ଣ ପାଇଁ?
ମୁଁ କହିଲି ନା ଗାଡ଼ି ରଖ। ବୋଉ, ବାହାର କଲା।
ଇରେ, ଆମ ଘର ବା ଆହୁରି କେତେ ବାଟ ରହିଲାଣି, ଏବେଠୁ କାଇଁ ବାହାରକୁ ଯିବି?
ବୋଉ, ମୁଁ କହିଲି ବାହାରକୁ ଓହ୍ଲା, ମୋର ତୋ ସହିତ କିଛି କଥାବାର୍ତ୍ତା ଅଛି, ବାହାରକୁ ଓହ୍ଲା।
ମୁଁ ଚାଲି ଚାଲି ଯାଇପାରିବିନି।
ବୋଉ, ମୁଁ ତତେ ଯାହା କହୁଛି, ବାହାର କଲା, ଓହ୍ଲା।
ହଁ, ଯାଉଛି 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 ଯାଉଛି। କଣ ହେଲା?
ମତେ ଖାଲି ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ, ତୁ ସେମାନଙ୍କୁ ଏତେ ମିଛ କ'ଣ ପାଇଁ କହିଲୁ?
ଆରେ, କଣ କହିଲି ମୁଁ?
ସେ ସବୁ ତ ପର କଥା, ମତେ ଆଗ କହ, ତୁ ରବିକୁ ମୋ ଡ୍ରାଇଭର ବୋଲି କେମିତି କହିପାରିଲୁ? ତୋର କ'ଣ ମୁଣ୍ଡ କାମ କରୁନି? ତୁ କ'ଣ ଜାଣିନୁ ରବି ମୋ ପାଇଁ କ'ଣ, ସେ ମୋ ପାଇଁ କ'ଣ କରିଛି? ତାପରେ ବି ତୁ ତାକୁ ଡ୍ରାଇଭର ବୋଲି କହୁଛୁ। ମତେ ଖାଲି କହ, ଏତେ ସବୁ ମିଛ କ'ଣ ପାଇଁ କହିଲୁ? କ'ଣ ଦରକାର ଥିଲା, କହ।
ମୁଁ କେମିତି ଜାଣିବି? ମତେ ପରା ଆମ ଦୀପା କହିଲା, ଯାହାର ଗ୍ୟାରେଜ ଅଛି ସିଏ ବହୁତ ପଇସା ରୋଜଗାର କରନ୍ତି ଆଉ ଏମିତି ଚାକିରି କରନ୍ତି।
ବୋଉ, ମୁଁ ତ ଠିକ ସେ ହାଇସ୍କୁଲରେ ବି ପାଠ ପଢ଼ି। ଇଞ୍ଜିନିୟର ହେବା ପାଇଁ କ'ଣ ପଢ଼ିବାକୁ ପଡ଼େ ତୁ ଜାଣିଛୁ? ଜାଣିଛୁ?
ନା, ଜାଣିନି। ସେଠୁ କଣ ହେଲା? ତୁ ଏ ବାହାଘର ଭାଙ୍ଗିଦବୁ?
ବୋଉ, ଯୋଉ ସମ୍ପର୍କ ମିଛ ମୂଳଦୁଆ ଉପରେ ଛିଡ଼ା ହୁଏ, ସେ ସମ୍ପର୍କ ବେଶୀ ଦିନ ପାଇଁ ତିଷ୍ଠି ରହେନି, କେବେ ନା କେବେ ଭାଙ୍ଗିଯାଏ। ମିଛ ଡୋରିରେ ବାନ୍ଧି ହେଇ କେହି କେବେ ସାତ ଜନ୍ମର ସାଥୀ ହେଇପାରନ୍ତିନି ବୋଉ।
ମତେ ଜ୍ଞାନ ଦବା ଦରକାର ନାହିଁ। ମୁଁ ହେଲି ତୋ ବୋଉ, ଆଉ ତୋର ଭଲ ଚିନ୍ତା କରିବା ମୋର ଦାୟିତ୍ୱ।
ମିଛ ଦ୍ୱାରା କାହାର କେମିତି ଭଲ ହେଇପାରିବ ବୋଉ?
କାଇଁ, ତୁ କଣ ଏ ବାହାଘରେ ଖୁସି ନୁହଁ?
ବୋଉ, ବୋଉ, ଏଇଟା ଖାଲି ମୋ ଖୁସି କଥା ନୁହଁ। ତୁ କେବେ ଭାବିଛୁ, ଯେତେବେଳେ ସେମାନେ ସବୁ ସତ କଥା ଜାଣିବେ, ଯେତେବେଳେ ଆମ ବିଷୟରେ ଜାଣିବେ, ସେତେବେଳେ କ'ଣ ହବ? ତୁ ବୁଝିଛୁ?
ତୁ କେବେ ଭାବିଛୁ, ତୋର ଏଇ ସତ ପାଇଁ ଅର୍ଚ୍ଚନାର ବାହାଘର ଯଦି ଭାଙ୍ଗି ଯାଇଥାନ୍ତା ଆଉ ତା ବାପା ମାଙ୍କ ମନକୁ ଯଦି କଷ୍ଟ ହେଇଥାନ୍ତା, ତାପରେ କଣ ହେଇଥାନ୍ତା? ଦେଖ ଦେବା, ସେମାନେ ମୋ ଘରକୁ ପ୍ରସ୍ତାବ ନେଇ ଯାଇଥିଲେ, ମୁଁ ତାଙ୍କ ଘରକୁ ଯାଇନି। ଆଉ ତା ଭାଉଜ ବି ଆସିକିରି ଆମ ଘର ଦ୍ୱାର ଦେଖିକିରି ଯାଇଛନ୍ତି ନା, ମୁଁ ତାଙ୍କ ପଛରେ ଗୋଡ଼େଇନି। ଅର୍ଚ୍ଚନାର ପୁରା ପରିବାର ଜାଣିଛନ୍ତି ଆଗରୁ ଆମର ହଉଛି ଠେଲାବାଲା ଘର, ତୋ ରୋଜଗାରରେ ଆମ ଘର ଚଳୁଛି, ତୁ ଭଲ ରୋଜଗାର କରୁଛୁ। ଆଉ ମୁଁ ଯଦି ସବୁ ସତ କହିଦେଇଥାନ୍ତି ନା, ତାହେଲେ ଏ ବାହାଘର କେବେ ବି ପକ୍କା ହେଇନଥାନ୍ତା ଆଉ ସେମାନଙ୍କ ମନ ଦେବାରେ ଭାଙ୍ଗି ଯାଇଥାନ୍ତା ଆଉ ଅର୍ଚ୍ଚନା ବି ଜୀବନ ଦେଇ ଦେଇଥାନ୍ତା। ଆହ, ଏଇଟା ତ ଔଷଧ। ଆଉ ଏଇ କଥାଟା କାମ ଦେଲା। ଏବେ ଦେବାର ମୁଣ୍ଡଟା ମୋ ହାତ ମୁଠାକୁ ଆସିଛି। ମୁଁ ବି ଦିନେ ଝୁଅ ଥିଲି ରେ ଦେବା। ଗୋଟେ ଝୁଅର ଯଦି ବାହାଘର ବାରମ୍ବାର ଭାଙ୍ଗିଯାଏ ନା, ତାପରେ କଣ ବି ତ ମୋଠୁ ଅଧିକା କେହି କହିପାରିବେନି। ଇରେ ଦେବା, ତା ବାପା ମା ପାଇଁ ପରା ସେ ବୋଝ ହେଇଯାଏ।
ଏବେ ମତେ କହ ଧନ, ତୁ ଯାହାକୁ ବାହା ହେବାକୁ ଚାହୁଁଛୁ, ଏଇ ସତ କଥାଟା କହିକିରି ତୁ ତା ମରଣ କାରଣ ହେବାକୁ ଚାହୁଁଛୁ କି କହ?
ବାସ୍ ବୋଉ, ବାସ୍, ବନ୍ଦ କର, ସେମିତି କହନି।
ଦେଖା, ତୁ ଗୋଟେ କଥା ଭଲକିରି ମନେ ପକା। ଏ ବାହାଘର ପକ୍କା ହେଲା ପରେ ଅର୍ଚ୍ଚନା ମନ କେତେ ଖୁସି ଥିଲା, ଟିକେ ଭଲକିରି ମନେ ପକେଇଲୁ। ଯା, ଯଦି ତୁ ଚାହୁଁଛୁ ତାହେଲେ ତା ଖୁସିଟାକୁ ନିଜ ହାତରେ ଯାଇକିରି ମାରି ଦେଇକିରି ଆ। ଆଉ ଯଦି ତୁ ଅର୍ଚ୍ଚନାର ଖୁସି ଅପେକ୍ଷା ତୋ ସତଟାକୁ ବଡ଼ ବୋଲି ଭାବୁଛୁ, ତାହେଲେ ବାପା ଲୋ, ଏଉଠୁ ଫେରିଯା, ଯାଇକିରି ସତ କଥା କହିଦେଇକିରି ଆ। କିନ୍ତୁ ଗୋଟେ କଥା ମନେ ରଖ, ତୁ ଯଦି ତାକୁ ବାହା ହଉଛୁ ତାହେଲେ ତା ଉପରେ କିଛି ବି ଅନ୍ୟାୟ କରୁନୁ, କିନ୍ତୁ ତୋ ପାଇଁ ଯଦି ବାହାଘର ଭାଙ୍ଗି ଯାଉଛି ତାହେଲେ ତୁ ଅନ୍ୟାୟ କରୁଛୁ। ହେଇପାରେ ଇଏ ବାହାଘର ମିଛ ମୂଳଦୁଆ ଉପରେ ଛିଡା ହଉଛି, କିନ୍ତୁ ତମେ ଦି ଜଣ ବାହା ନା ବହୁତ ଖୁସିରେ ରହିବ। ମୁଁ ତ କହିବି ତମ ଦି ଜଣଙ୍କ ଯୋଡି ଏମିତି ଲାଗିବ ଯେମିତି ସାତ ଜନ୍ମର ସାଥୀ, ପୁରା ତ ରାମ ସୀତା ଯୋଡି। ଆଉ
ଉପୁ, ଏଇ ଯୋଉ ସୋସିଆଲ ମିଡିଆରେ କେମିତି ଫଟୋ ଛଡ଼ା ହୁଏ ମତେ ଟିକେ ଶିଖେଇଦେଲୁ।
କାହିଁକି? ପୂଜା ନହେଲେ ତୋର ସେଇ ଫେଭରେଟ୍ ନୂଆ ବୋଉଙ୍କୁ ଯାଉନ ପଚାରିବୁ।
ସେମାନଙ୍କ ଠାରୁ ତ ବେଶୀ ଅଧିକା ତୁ ଜାଣିଛୁ, ତୁ ଟିକେ କହିଦଉନୁ କେମିତି କରନ୍ତି। ମୁଁ ତୋର ଆଉ ମୋର ଗୋଟେ ଫଟୋ ଛାଡ଼ିବି ଆଉ ସେଥିରେ ଲେଖିବି ଦି ଭଉଣୀଙ୍କର ସୁନ୍ଦର ଯୋଡ଼ି, ଭଲ ଲାଗିବନି? ରହ, ମୁଁ ଆଗ ତୋର ମୋର ଗୋଟେ ସେଲ୍ଫି ନେଇଯାଏ। ଆରେ ହାତରେ କାଢ ସେଠୁ, ଏଠିକି ଆନ। ନା ମ, ଫଟୋଟା ଜମାରୁ ଭଲ ଲାଗୁନି, ଆଉ ଗୋଟେ ଉଠେଇବା। ଅନା ଏଠିକି ଆନ, ଅନା ଟିକେ ଏଠିକି। ଉପୁ, ତୁ ମୋ ସାଙ୍ଗରେ ଗୋଟେ ସେଲ୍ଫି ବି ନବୁନୁ? ତୁ ଏତେ ରାଗିଛୁ? ମୋ ଶାଶୁ ଘରକୁ ଗଲା ପରେ ତୁ ବୋଧେ ମୋତେ ଆଉ ମନେ ରଖିବୁନୁ ନା କ'ଣ? ଉପୁ, ଗୋଟେ କଥା ମନେ ରଖ, ବୋଉ ମୋ ଠାରୁ ଅଧିକା ତତେ ଭଲ ପାଏ, ସେଥିପାଇଁ ସେ ତୋ ଉପରେ ବେଶୀ ରାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।